ବିଏସଏଫ କ୍ୟାମ୍ପରେ ଅଘଟଣ, ବିଦ୍ୟୁତ ତାର ଲାଗି ଜଣେ ଯବାନ ମୃତ, ଦୁଇଜଣ ଗୁରୁତର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମାର ବିଏସଏଫ କ୍ୟାମ୍ପଠାରେ ଅଘଟଣ ଦେଖିବାକୁ ମିଳିଛି। 11 କେଭି ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଡିଭିଏଫ୍ ଯବାନଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାର ରାଇଘର ଏକ ଉପାନ୍ତ ତଥା ମାଓ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ରାଇଘର ସଦର ମହକୁମାଠାରେ ସୀମା ସୁରକ୍ଷା ବାହିନୀର ଏକ କ୍ୟାମ୍ପ ପ୍ରତିଷ୍ଠା କରାଯାଇଥିଲା। ଏହି କ୍ୟାମ୍ପର ଘର ସମ୍ପୂର୍ଣ୍ଣ ଟିଣ ଚଦରରେ ନିର୍ମାଣ ହୋଇଥିବା ବେଳେ ଘର ଉପର ଦେଇ ବିଦ୍ୟୁତ ଲାଇନ୍ ଯାଇଛି। ଆଜି କୌଣସି ଅବସ୍ଥାରେ 11 କେଭି ଲାଇନ୍ ଖୁଣ୍ଟର ଇନ୍ସୁଲିନ୍ ପିନ୍ ଫାଟିଯିବାରୁ ତାର ଛିଣ୍ଡି ପଡ଼ି କ୍ୟାମ୍ପର ଛାତରେ ଲାଗିଯିବାରୁ ବିଦ୍ୟୁତ ସଂସ୍ପର୍ଶରେ ଆସି ଟିଣ ଘରଟି ଚାର୍ଜ ହୋଇଯାଇଥିଲା। ଏହି ସମୟରେ ଘର ମଧ୍ୟସ୍ଥ ଥିବା ଝରକା ପାଖରେ ଠିଆ ହୋଇଥିବା ଯବାନ ଇସାକ ହରିଜନ, ବୟସ 32 ବର୍ଷ, ବିଦ୍ୟୁତ ସଂସ୍ପର୍ଶରେ ଆସିବାରୁ ସେ ହଠାତ୍ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ପରେ ପରେ ଅନ୍ୟ ଦୁଇ ଜଣ ଟଙ୍କସୌରୀ ଓ ଈଶ୍ୱର ମାଝୀ ମଧ୍ୟ ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଲାଇନକୁ ବିଚ୍ଛିନ୍ନ କରିବାରୁ ବିଦ୍ୟୁତ ଆଘାତପ୍ରାପ୍ତଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କରି ରାୟଗଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଇସାକଙ୍କୁ ମୃତ ଘୋଷଣା କରିଥିଲେ। ଇସାକ ଗତ 2 ମାସ ହେବ ଏହି କ୍ୟାମ୍ପରେ ଯୋଗ ଦେଇଥିବା ବେଳେ ତାଙ୍କ ଘର ନବରଙ୍ଗପୁର ଜିଲ୍ଲାର ଜଟାମାଲ ଗ୍ରାମରେ ବୋଲି ଜଣାପଡ଼ିଛି। ଏହି ଘଟଣାର ଖବର ପାଇ ରାୟଗଡ଼ା ଥାନା ଅଧିକାରୀ ଟଙ୍କଗିରି ଭୋଇ, ଏସ୍ଆଇ ଫକୀରମୋହନ ଖରା, ଏଏସ୍ଆଇ ପ୍ରଦୀପ ବାଗ, ବଟକୃଷ୍ଣ ଗୌଡ଼ଙ୍କ ସହ ଏକ ମିଳିତ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଥାନା କେସ୍ 59/21ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହ ଜବତ କରି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଅପରପକ୍ଷରେ ଗୁରୁତର ଥିବା ଦୁଇ ଯବାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବାବେଳେ ତାଙ୍କୁ ଉନ୍ନତ ଚିକିତ୍ସା ନିମନ୍ତେ ରାୟଗଡ଼ା ପ୍ରାଥମିକ ଚିକିତ୍ସା କେନ୍ଦ୍ରରୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବିଭାଗୀୟ ସୂତ୍ରରୁ ଖବର ମିଳିଛି। ନବରଙ୍ଗପୁରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।